ପୁଣି ନିଷ୍ପତ୍ତି ବଦଳାଇଲେ ସରକାର। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ମିଳିବ ପଲ୍ୟୁସନ୍ ସାର୍ଟିଫିକେଟ୍। ଡିସେମ୍ବର 31 ପର୍ଯ୍ୟନ୍ତ ଅଫଲାଇନ୍ ଏବଂ ଅନଲାଇନ୍ରେ ମିଳିବ ସାର୍ଟିଫିକେଟ୍। ଭିଡ଼କୁ ଦୃଷ୍ଟିରେ ରଖି ସରକାର ତାଙ୍କର ନିଷ୍ପତ୍ତି ବଦଳାଇଛନ୍ତି। ପୂର୍ବରୁ ଅକ୍ଟୋବର 1 ତାରିଖରୁ ଅନଲାଇନ୍ ଟେଷ୍ଟିଂକୁ ବାଧ୍ୟତାମୂଳକ କରାଯାଇଥିଲା। ଏବେ ଏହି ଅବଧି ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆଉ ଏସବୁ ଭିତରେ ଆଜି ବି ଦେଖିବାକୁ ମିଳିଥିଲା ସାର୍ଟିଫିକେଟ୍ ପାଇଁ ଲମ୍ବା ଧାଡ଼ି।
ଧାଡ଼ିରେ ଠିଆ ହୋଇଛି ଓଡ଼ିଶା। ନୂଆ କରି ଆସିଥିବା ମୋଟରଯାନ ଆଇନର ସର୍ତ୍ତାବଳୀ ପୂରଣ ପାଇଁ ଗାଡ଼ି ଚାଳକ କଲବଲ ହୋଇଗଲେଣି, କାରଣ ନିୟମ ଭାରି କଡ଼ା। ଇଏ ହେଉଛି ପିୟୁସି ଅର୍ଥାତ୍ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇଁ ଧାଡ଼ି। ଆପଣ ବିଶ୍ୱାସ କରିବେନି, ଏମିତି 7ରୁ 8 ଘଣ୍ଟା ଆଉ ବେଳେବେଳେ 10-11 ଘଣ୍ଟା ବି ଆପଣଙ୍କୁ ଲାଇନରେ ଠିଆ ହେବାକୁ ପଡ଼ିବ, ନହେଲେ ଚେକିଂ ବେଳେ ପକେଟ୍ ଖାଲି ହୋଇଯିବ।
ପେପରରେ ପରଦିନ ବାହାରିଗଲା ଯେ 1 ତାରିଖରୁ ଲାଗୁ କରିଦେବେ ବୋଲି, ସେଥିପାଇଁ ଆମେ ବ୍ୟସ୍ତ ହେଇକି ଆସିଗଲୁ। ଆମେ ସମୟ ଥିଲା, ଅପେକ୍ଷା କରୁଥିଲୁ। ଟାଇମ୍ ଅନୁସାରେ ଆମେ ବାଧ୍ୟ ହେଇକି ଆସିଲୁ। କୋଉଠି ଧରାଧରି କରି ପୁଣି ଫାଇନ୍ କରିବେ, ଆମକୁ ଅସୁବିଧା ଲାଗିବ।
ସରକାର କହିଛନ୍ତି 3 ମାସ ରିଲିଫ, ତା ଭିତରେ ମଝିରେ ମଝିରେ କହୁଛନ୍ତି ସବୁ ଅଛି ନା ନାହିଁ, ସବୁ ଦେଖିବାକୁ ପଡୁଛି, ପଲ୍ୟୁସନଟା ନାହିଁ। ତେଣୁ ମୁଁ ବାଧ୍ୟ ହେଇ 3-4 ଘଣ୍ଟା ଠିଆ ହେବାକୁ ପଡୁଛି। ଆଉ
ଗଭର୍ଣ୍ଣମେଣ୍ଟ ତ ନିୟମ କରିଛନ୍ତି, ହେଲେ ନିୟମ କରିଛନ୍ତି ସବୁଆଡ଼େ ହେଲେ ଖୋଲନ୍ତେ ଇଏ ପାଇଁ। ଯେଉଁଠି 6-7 ଜାଗା ଅଛି, ଯେଉଁଠି ଗଲା ଆସିକି 40-50 ଗାଡ଼ି ଲମ୍ବିଥିବ, ସେଠି ଦିନଯାକ ପଡ଼ିଆ ହେବାକୁ ପଡ଼ୁଛି।
ସାରା ଓଡ଼ିଶାରେ ଆପଣ ଯେଉଁଠି ବି ଯିବେ କିଛି ଏହିଭଳି ଚିତ୍ର ଦେଖିବାକୁ ମିଳିବ, କାରଣ ନିୟମ ନ ମାନିଲେ କ'ଣ ହୁଏ ତାର ଟ୍ରେଲର ପୋଲିସ ଦେଖାଇ ସାରିଛି। ଏବେ 3 ମାସ ଚେକିଂ କୋହଳ କରାଯାଇଥିବାରୁ ଲୋକେ ଟିକିଏ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି।
ଏ ହେଉଛି ରାଜଭବନ ପେଟ୍ରୋଲ ପମ୍ପ ପାଖରେ ଥିବା ମା ଲକ୍ଷ୍ମୀ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର। ଏଠି ଆପଣ ଦେଖିପାରୁଥିବେ, ଲୋକମାନଙ୍କର ଯାହା ଅଭିଯୋଗ, ସେମାନେ ରାତିରୁ କେତେଜଣ କାର୍ ଆଣି ଅପେକ୍ଷା କରିଛନ୍ତି। ଦିନ 2ଟାରେ କାର୍ର ପଲ୍ୟୁସନ୍ ଟେଷ୍ଟିଂ କରାଯିବ, କିନ୍ତୁ ବାଇକ୍ ଗୁଡ଼ିକ ଦିନ 10ଟାରୁ ଚେକିଂ ଆରମ୍ଭ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟାଏ ହେଲାଣି, ଲୋକମାନେ 3 ଘଣ୍ଟା ଧରି ଅପେକ୍ଷା କରିଛନ୍ତି। କେତେଜଣ 2 ଘଣ୍ଟା, କେତେଜଣ 3 ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଗାଡ଼ିର ପଲ୍ୟୁସନ୍ ଟେଷ୍ଟିଂ ପାଇଁ।
ଆସିକି ମେସିନ୍ ଖରାପ ସବୁବେଳେ କହୁଛନ୍ତି। କାଲି ବି ଇଏ କହିଲେ, ଆଜି ପୁଣି ଆଉ ମେସିନ୍ ଖରାପ, ଗାଡ଼ି ଆସିବନି ବୋଲିକି କହୁଛନ୍ତି ସମସ୍ତେ। ବହୁତ ଲୋକ ଆସିକି ଲମ୍ବା ଲାଇନ୍ ଲଗେଇକି ରହୁଛନ୍ତି କି ଏମିତି ହଇରାଣ ହେଇକି ସମସ୍ତେ ପଳେଇ ଯାଉଛନ୍ତି।
ଆମେ ସକାଳ 6ଟାରୁ ଆସି ୱେଟ୍ କରୁଛୁ, ନମ୍ବର ଲାଗିଲା, ଏବେ ଯାଇକି ଲାଗିଲା। ମୋର ଅଛି 215 ନମ୍ବର ଅଛି। ସରକାର ଯେଉଁ ନିୟମ କରୁଛି, ନିୟମ ଠିକ୍ ଭାବେ ଆମେ ପାଳନ କରିବୁ, ମାତ୍ର ଯେଉଁ ଟାଇମ୍ ଦେଉନି, ସଡନଲି ମାନେ ଲ ଇମ୍ପ୍ଲିମେଣ୍ଟ କରିଦେଉଛି ନ ଜଣେଇକି, ସେଇଟା ଅସୁବିଧା ହେଉଛି। ଯେହେତୁ ଆମେ ୱାର୍କିଂ ଏମ୍ପ୍ଲୟି, ସେ ଆମକୁ ପ୍ରୋବ୍ଲେମ୍ ହେଉଛି।
ଆପଣଙ୍କ ପାଖରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନଥିଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେଣୁ 10 ଘଣ୍ଟା ପଛେ ଅପେକ୍ଷା କରିବାକୁ ପଡ଼ୁ, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିଯାଉ। ବ୍ରହ୍ମପୁରରୁ ଆଲୋକ ଏବଂ କଟକରୁ ଶକ୍ତିଙ୍କ ସହିତ ଭୁବନେଶ୍ୱରରୁ ସତ୍ୟଜିତ ସେଣ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।